ହରି ଓಂ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ଧ୍ୟାନମୂଳं ଗୁରୁର୍ମୂର୍ତି, ପୂଜାମୂଳं ଗୁରୁର୍ପଦं, ମନ୍ତ୍ରମୂଳं ଗୁରୁର୍ବାକ୍ୟଂ, ମୋକ୍ଷମୂଳं ଗୁରୁର୍କୃପା। ମୋକ୍ଷମୂଳं ଗୁରୁର୍କୃପା। बोलिए महापुरुष अच्युतानंद जी की
ଜୟ।
ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ ଯେ ମହାପୁରୁଷ ଅଚ୍ୟୁତାନନ୍ଦ ଶ୍ରୀକ୍ଷେତ୍ର ଉପରେ, ଶ୍ରୀମନ୍ଦିର ଉପରେ ତାଙ୍କର ମାଳିକା ଶାସ୍ତ୍ରରେ ଅନେକ ଭବିଷ୍ୟତବାଣୀ କରିଛନ୍ତି। କିନ୍ତୁ ସେଇ ଭବିଷ୍ୟତ ବାଣୀ ମଧ୍ୟରେ ଶ୍ରୀମନ୍ଦିର ଉପରେ ଯେଉଁ ଭବିଷ୍ୟତବାଣୀ କରିଛନ୍ତି ଶ୍ରୀକ୍ଷେତ୍ର ଉପରେ, ସେଇ ଭବିଷ୍ୟତ ବାଣୀ ଭିତରୁ ଗୋଟିଏ ଭବିଷ୍ୟତର କଥା କ'ଣ? ମାଳିକାର ନାମ ହେଲା ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟ। କ'ଣ କହିଲେ ମହାପୁରୁଷ? ନା ହର ଉଦ୍ୟାନରେ ମାୟା ପ୍ରକାଶିଣ ମେଳଛକୁ ଗ୍ରାସୁଥିବ।
ମେଳଛକୁ ଗ୍ରାସୁ ଥିବ ହେ ସୁଜନେ, ମେଳଛକୁ ଗ୍ରାସୁ ଥିବ।
ନୀଳଚକ୍ରବାନା ଖସିବ ନିଶ୍ଚୟ, ଭକତଙ୍କୁ ଭୟ ଦେବ।
ଶୁଣ ସୁଜନେ ଗୁଣୀ, ବେଳ କାଳ ଆସିଲାଣି ହେ, ଶୁଣ ସୁଜନେ ଗୁଣୀ।
ମାଳିକାର ନାମ ହେଲା ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟ। ନୀଳଚକ୍ର ଏବଂ ନୀଳଚକ୍ର ଲାଗିଥିବା ପତିତ ପାବନ ବାନା, ଇଆ ଉପରେ ମହାପୁରୁଷ ଅଚ୍ୟୁତାନନ୍ଦ କ'ଣ ଭବିଷ୍ୟତ ବାଣୀ କରିଛନ୍ତି? କହିଲେ, ହର ଉଦ୍ୟାନରେ ମାୟା ପ୍ରକାଶିଣ ମେଳଛକ ଗ୍ରାସୁଥିବ, ନୀଳଚକ୍ର ବାନା ଖସିବ ନିଶ୍ଚୟ, ଭକତଙ୍କୁ ଭୟ ଦେବ। ଅଚ୍ୟୁତ କହିଲେ, ରାମରେ, ପ୍ରଭୁଙ୍କର ଶ୍ରୀମନ୍ଦିର ଉପରେ ଯେଉଁ ଲାଗିଛି ନୀଳଚକ୍ର, ନୀଳଚକ୍ର ଉପରେ ପତିତ ପାବନ ବାନା। କାରଣ ସବୁ ମନ୍ଦିର ଚକ୍ର ରହିଛି। ଯେତେ ମନ୍ଦିର ଆମେ ଦେଖୁଛେ, ସେ ମନ୍ଦିରମାନଙ୍କର ସବୁ ଚକ୍ର ରହିଛି, କିନ୍ତୁ ସବୁ ଚକ୍ର ନୀଳଚକ୍ର ନୁହେଁ, ସବୁ ଚକ୍ର ନୀଳଚକ୍ର ନୁହେଁ। ସେଥିଜାନେ ଯେଉଁ ନୀଳଚକ୍ରର ସେବକ ହେଉଛନ୍ତି ଗରୁଡ଼ ସେବକ, ସେମାନେ କ'ଣ କରନ୍ତି ନା ଧ୍ୱଜା ବାନ୍ଧନ୍ତି, ଦେଉଳରେ ଚୂନ ମଧ୍ୟ ଦିଅନ୍ତି। ଚୂନରା ସେବକ ବା ଗରୁଡ଼ ସେବକ ବୋଲି କହନ୍ତି। କିନ୍ତୁ ସେଇଥିପାଇଁ ମହାପୁରୁଷ କହିଲେ, ସବୁ ଚକ୍ର ନୀଳଚକ୍ର ନୁହେଁ, ସବୁ ମନ୍ଦିର ଲାଗିଥିବା ପତାକା ମଧ୍ୟ ପତିତ ପାବନ ନୁହେଁ। ଅନ୍ୟ ମନ୍ଦିରରେ ଯେଉଁ ଚକ୍ର ଲାଗିଛି ତା ଚକ୍ର, କିନ୍ତୁ ନୀଳଚକ୍ର ନୁହେଁ। କିନ୍ତୁ ସବୁ ମନ୍ଦିରରେ ପତାକା ଲାଗିଛି, ପତିତ ପାବନ ନୁହେଁ। କେବଳ ଶ୍ରୀକ୍ଷେତ୍ରର ଶ୍ରୀମନ୍ଦିର ଉପରେ ଯେଉଁ ନୀଳଚକ୍ର, ଏ ଯେଉଁ ଚକ୍ର ଲାଗିଛି, ତାକୁ ନୀଳଚକ୍ର ହିଁ କହନ୍ତି। ଆଉ ଯେଉଁ ପତାକା ଲାଗିଛି, ବାନା ଲାଗିଛି, ତାକୁ ପତିତ ପାବନ ବୋଲି କହନ୍ତି। ଏ ଜ୍ଞାନୀଗୁଣୀ ମଣ୍ଡଳୀ ଶୁଦ୍ଧିଜାନୀ, ତେଣୁ ପୁରାଣ କ୍ରମରେ ମଧ୍ୟ ବର୍ଣ୍ଣନା ରହିଛି, ଭଗବାନ ବିଷ୍ଣୁ ଲୀଳାମୟ ପୁରୁଷ, ସିଏ କଳିଯୁଗରେ ଲୀଳା କରିବା ପାଇଁ ରତ୍ନ ସିଂହାସନ ବିରାଜମାନ ହୋଇଛନ୍ତି ଚତୁର୍ଥା ବିଗ୍ରହ ଭାବରେ। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ, ଭୂଦେବୀ, ଶ୍ରୀଦେବୀ, ମଦନ ମୋହନ ସପ୍ତ ଆବରଣ ନେଇ ରତ୍ନ ସିଂହାସନ ଲକ୍ଷେ ଶାଳଗ୍ରାମ ମାଡ଼ି ଶ୍ରୀବତ୍ସ ଖଣ୍ଡଶାଳାରେ ଏବଂ ନୀଳ ସିନ୍ଧୁତିରେ ନୀଳ ଶୈଳ ଉପରେ ବିରାଜମାନ। କଳିଯୁଗରେ ଭଗବାନ ବିଷ୍ଣୁ ଆରାଧ୍ୟ ଦେବତା ଭାବରେ ଅଛନ୍ତି। ଯାହା ଦେ ତାହା ଦେବେ।
ହସ୍ତପଦ ବିହୀନ ହେଇ ଶ୍ରୀକ୍ଷେତ୍ରରେ ଜଗନ୍ନାଥ ରୂପେ ପୂଜା ପାଉଛନ୍ତି ପ୍ରଭୁ ଜଗନ୍ନାଥ ମହାପ୍ରଭୁ, ଯାହାକୁ ଶ୍ଵେତା ଶ୍ଵେତ ଉପନିଷଦ କହିଲେ ଅପାଣି ପାଦ ଯବନ ଗ୍ରହୀତା ପଶ୍ୟତ୍ୟ ଚକ୍ଷୁ ସଶୃଣତ୍ୟ କର୍ଣ୍ଣ ସବେତି ବେଦ୍ୟଂ ନ ଚ ତସ୍ୟାସ୍ତି ବେତା ତମାଉରଗ୍ରୟଂ ପୁରୁଷଂ ମହାନ୍ତମ। ଅଚ୍ୟୁତାନନ୍ଦ ମହାପୁରୁଷ ସେଇଥିପାଇଁ କହିଲେ, ପାଦ ନାହିଁ ସେ ଯେ ଗମନ କରଇ, କର୍ଣ୍ଣ ନାହିଁ ସବୁ ଶୁଣେ, ଚକ୍ଷୁ ନାହିଁ ତାର ତିନି ପୁର ଦେଖେ, ଜିହ୍ୱା ନାହିଁ ସ୍ୱାଦ ମଣେ, ଜିହ୍ୱା ନାହିଁ
ସ୍ୱାଦ ମଣେ ହେ ସୁଜନେ, ଜିହ୍ୱା ନାହିଁ ସ୍ୱାଦ ମଣେ, ଜିହ୍ୱା ନାହିଁ ସ୍ୱାଦ ମଣେ ହେ ସୁଜନେ, ଜିହ୍ୱା ନାହିଁ ସ୍ୱାଦ ମଣେ।
ପାଦ ନାହିଁ ସେ ଯେ ଗମନ କରଇ, ପାଦ ନାହିଁ ଜଗନ୍ନାଥ ମହାପ୍ରଭୁଙ୍କର, କିନ୍ତୁ ହେ ସୁଧୀଜନେ, ସେ ଗମନ କରୁଛନ୍ତି ନାଇଁ, ବଡ଼ ଦାଣ୍ଡକୁ ଆସୁଛନ୍ତି ନା। ପାଦ ଦେଖିଥିବେ ମହାପ୍ରଭୁଙ୍କର, ସୁନାର ବେଶ ଯେଉଁଦିନ ହୁଅନ୍ତି, ବଡ଼ ଚିତାଉ ବେଶ କହନ୍ତି। ତେଣୁ ସେତେବେଳେ ପ୍ରଭୁଙ୍କର ପାଦ ରହିଛି, ହାତ ରହିଛି, ସବୁ ଥାଏ। ପାଦ ନାହିଁ ସେ ଯେ ଗମନ କରନ୍ତି, କର୍ଣ୍ଣ ନାହିଁ ସବୁ ଶୁଣେ, କାନ ନାହିଁ କିନ୍ତୁ ଡାକିଥିଲା ଭକ୍ତ ସାଲବେଗ ନାଇଁ, 750 କୋଶ ଚାଲି ନ ପାରଇ, ମୋହ ଯିବା ଯାଏ ନନ୍ଦୀ ଘୋଷେ ଥିବ ରହି। ବଡ଼ଦାଣ୍ଡରେ ନନ୍ଦୀ ଘୋଷରେ ପ୍ରଭୁ ଜଗତର ନାଥ ଜଗନ୍ନାଥ, କୋଟି ଓଡ଼ିଆଙ୍କର ଯିଏ ହେଉଛନ୍ତି ପରିଚୟ, ପ୍ରଭୁ ଅଟକି ରହିଲେ। ବୋଲ ଭକ୍ତ ବତ୍ସଳ ଜଗନ୍ନାଥ କି। ତେଣୁ ଅଟକି ରହିଲେ ବଡ଼ଦାଣ୍ଡରେ, ଭକ୍ତର ଡାକ କାନରେ ବାଜିଗଲା। ଭକ୍ତ ବଳରାମ ଦାସ ବଳଗଣ୍ଡି ନିକଟରେ ତିନି ରଥ ବାଲିରେ ତିଆରି କରି ଡାକିଦେଲେ, ପ୍ରଭୁ, ତୋ ରଥକୁ କିଏ ଟାଣିବ ଟାଣୁ, ତୁ ତ ମୋତେ ସେବକମାନଙ୍କ ଦ୍ୱାରା ବିଧା ଗୋଇଠା ଖୁଆଇକିରି ଘଉଡ଼େଇ ଦେଲୁ ବଡ଼ଦାଣ୍ଡରୁ, ଏବେ ତୋ ରଥ କିଏ ଟାଣିବା କଥା ଟାଣୁ। ଅଭିମାନ ଭରା ଅଶ୍ରୁ ନେଇ ବଳଗଣ୍ଡି ନିକଟରେ ତିନି ରଥ ଟାଣି ମତ୍ତ ବଳରାମ ଦାସ ଶୋଇପଡ଼ିଲେ। ପ୍ରଭୁ, ଭକ୍ତର ଆକୁଳ ନିବେଦନ ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ କାନରେ ବାଜିଲା। ଭକ୍ତ ବତ୍ସଳ ହରି ସିଏ ଭକ୍ତର ଡାକ ଶୁଣି ଚାଲିଗଲେ ବଳଗଣ୍ଡି ନିକଟକୁ ତା ବାଲି ରଥରେ ବସିବା ପାଇଁ। ପାଦ ନାହିଁ ଚାଲିଗଲେ, କାନ ନାହିଁ ସବୁ ଶୁଣିଲେ, ଚକ୍ଷୁ ନାହିଁ ତାର ତିନି ପୁର ଦେଖେ। ସହସ୍ର ଶୀର୍ଷା ପୁରୁଷ ସହସ୍ରାକ୍ଷ ସହସ୍ର ପାଦ, ଯାହାର ହେଉଛି କୋଟି କୋଟି ଚକ୍ଷୁ ଯାହାଙ୍କର, ଚନ୍ଦ୍ର ସୂର୍ଯ୍ୟାଗ୍ନି ନୟନାଂ, ଯାହାଙ୍କର ଦୁଇ ଆଖି ଗୋଟେ ହେଉଛି ଚନ୍ଦ୍ର ସୂର୍ଯ୍ୟ, ସକଳ ଜଗତକୁ ସେ ଦେଖନ୍ତି, ଆଖିର ପଲକ କିଛି ନାହିଁ। ଜିହ୍ୱା ନାହିଁ ସ୍ୱାଦମଣି, ଜିହ୍ୱା ନାହିଁ, ଜିଭ ନାହିଁ, କିନ୍ତୁ 60 ପଉଟିରୁ କାଣିଚାଏ କମ ହେଇଗଲେ ସେଦିନ କୋଇଲି ବୈକୁଣ୍ଠରେ ସମସ୍ତ ପ୍ରସାଦକୁ ପାତାଳି କରିଦିଆଯାଏ। ନାଇଁ, ବେଳେ ବେଳେ ଚଳୁରେ ମୁଁ ନ ହୋଇବି ଦୃଶ୍ୟ,
ବେଳେ ବେଳେ ନ ହୋଇବି ଦୃଶ୍ୟ,
ଚଳୁରେ ମୁଁ ବେଳେ ବେଳେ ଚଳୁରେ ମୁଁ ନ ହୋଇବି ଦୃଶ୍ୟ, ବେଳେ ବେଳେ ଚଳୁରେ ମୁଁ
ନ ହୋଇବି ଦୃଶ୍ୟ,
ଭୋଗ ସବୁ ପୋତା ହେବ ଶୁଣ ପାଣ୍ଡୁ ସୁତ,
ଭୋଗ ସବୁ ପୋତା ହେବ ଶୁଣ ପାଣ୍ଡୁ ସୁତ।
ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଲେ, ଅର୍ଜୁନକୁ ଭଗବାନ କୃଷ୍ଣ ଦ୍ୱାପର ଯୁଗରେ କହୁଛନ୍ତି, ହେ ଅର୍ଜୁନ, କଳି ଯୁଗରେ ଦାରୁ ବ୍ରହ୍ମ ରୂପରେ ଯେତେବେଳେ ମୁଁ ପୂଜା ପାଇବି, ମୋର ଜିଭ ନଥିବ, କିନ୍ତୁ ମୁଁ ସବୁ ସ୍ୱାଦ ଗ୍ରହଣ କରେ। ମାନେ ବେଳେ ବେଳେ ଚଳୁରେ ମୁଁ ନ ହୋଇବି ଦୃଶ୍ୟ। ଯେଉଁ ବଡ଼ ପଣ୍ଡା ଯେତେବେଳେ ଥାଳିରେ ପ୍ରସାଦ ବାଢ଼ିକିରି ନୈବେଦ୍ୟ ଅର୍ପଣ କରିବାକୁ ଯିବ, ଯଦି ପ୍ରଭୁ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ଦର୍ଶନ ନଦେଲେ ଚଳୁରେ, ସେଦିନ ସମସ୍ତ ମହାପ୍ରସାଦକୁ କୋଇଲି ବୈକୁଣ୍ଠରେ ପାତାଳି କରିଦିଆଯାଏ। ତେଣୁ ବେଳେ ବେଳେ ଚଳୁରେ ମୁଁ ନ ହୋଇବି ଦୃଶ୍ୟ, ଭୋଗ ସବୁ ପୋତା ହେବ ଶୁଣ ପଣ୍ଡୁ ଶିଷ୍ୟ, ଭୋଗ ସବୁ ପୋତା ହେବ। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ହାତ ପାଦ ବିହୀନ ହେଇ ଏବଂ ଜିହ୍ୱା ନାହିଁ କର୍ଣ୍ଣ ନାହିଁ ବିହୀନ ହେଇ ରତ୍ନ ସିଂହାସନ ପୂଜା ପାଉଛନ୍ତି କଳି ଯୁଗରେ। ନାଇଁ, ସେଇଥିପାଇଁ ଗୋସ୍ୱାମୀ ତୁଳସୀ ଦାସ ମାନସରେ କହିଲେ, ବିନୁ ପଦ ଚଲଇ ସୁନଇ ବିନୁ ଆନା, କର ବିନୁ କରମ କରଇ ବିଧି ଆନା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀଜନେ, ଜୀବ ଗୋସ୍ୱାମୀ ତୁଳସୀଦାସ ଶ୍ରୀ ରାମଚରିତ ମାନସରେ କହିଲେ, ବିନୁ ପଦ ଚଲଇ ସୁ ନଈ ବିନୁ କାନା, କର ବିନୁ କରମ କରଇ ବିଧି ନାନା, ଆଉ ଆନନ ରହିତ ସକଲ ରସ ଭୋଗୀ, ବିନୁ ବାଣୀ ବକତା ବଡ଼ ଯୋଗୀ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଆନନ ରହିତ ସକଲ ରସ ଭୋଗୀ, ବିନୁ ବାଣୀ ବକତା ବଡ଼ ଯୋଗୀ। ସବୁ ରସକୁ ଆସ୍ୱାଦନା କରନ୍ତି ପ୍ରଭୁ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ। ଏ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧିଆନୀ, ଖାଇଥିଲେ ପଣସ କାହାଙ୍କର ଆମେ ଜାଣିଛେ କଥା। ଅତି ବଡ଼ି ହେ ସୁଧିଆନୀ, ବଳରାମ ମତ୍ତ ବଳରାମ ଦାସଙ୍କ ସହିତ ମିଶି ଖାଇଥିଲେ କ'ଣ ନା ପଣସ ଖାଇଥିଲେ, ପଣସ ଚୋରି, ଏବଂ ଗ୍ରହଣ କରିଥିଲେ ବିଡ଼ିଆ ପାନ। ଜଗନ୍ନାଥଙ୍କ ଠାରୁ ଲାଗି ହେଉଛି ନା, ସେ ବିଡ଼ିଆ ପାନକୁ ଖାଇଥିଲେ ପ୍ରଭୁ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ। ରତ୍ନ ସିଂହାସନ ଓହ୍ଲେଇ ଆସିଲେ, 22 ପାହାଚ ଡେଇଁ ଡେଇଁ ପଡ଼ି ଆସିଲେ ବଡ଼ ଦାଣ୍ଡକୁ ବିଡ଼ିଆ ପାନ ଖାଇବା ପାଇଁ। ଭକ୍ତର ଭଗବାନ ସେ। ତେଣୁ ମହାପୁରୁଷ କହିଲେ ସବୁକିଛି ରସ ସେ ଗ୍ରହଣ କରନ୍ତି, ଆସ୍ୱାଦନ କରନ୍ତି। ତେଣୁ ଯେତେବେଳେ ହାତ ପାଦ ବିହୀନ ହେଇ, ଚକ୍ଷୁର ପଲକ ନାହିଁ, କାନ ବିହୀନ ହେଇ ବସିଛନ୍ତି ରତ୍ନ ସିଂହାସନରେ, ସୁଦର୍ଶନଙ୍କ ମନ ଭିତରେ ଆସିଗଲା ଦୁଃଖ। ତ୍ୟାଗ କରିଦେଲେ ସୁଦର୍ଶନକୁ। ଜ୍ଞାନୀ ଗୁଣୀମଣ୍ଡଳୀ, ଆପଣମାନେ ଦେଖିଥିବେ ଯେତେବେଳେ ପ୍ରଭୁ ଆଷାଢ଼ ଶୁକ୍ଳ ଦ୍ୱିତୀୟାରେ ଯେତେବେଳେ ତିନି ରଥ ବଡ଼ଦାଣ୍ଡରେ ସୁସଜ୍ଜିତ ହେଇଥାଏ, ନନ୍ଦିଘୋଷ, ତାଳଧ୍ୱଜ, ଦର୍ପଦଳନ ଏବଂ ପହଣ୍ଡି ବିଜେ ହେଇ ଯେତେବେଳେ ତିନି ରଥରେ ଚକା ବୈଠରେ ପ୍ରଭୁ ବିରାଜମାନ କରନ୍ତି ଚତୁର୍ଥା ବିଗ୍ରହ, କିନ୍ତୁ ଜଗନ୍ନାଥ ମହାପ୍ରଭୁଙ୍କ ନିକଟରେ ସୁଦର୍ଶନ ରହନ୍ତି ନାହିଁ। ସୁଦର୍ଶନ ନନ୍ଦିଘୋଷରେ ରହନ୍ତି ନାହିଁ। କେଉଁଠି ରହନ୍ତି ନା ମା ସୁଭଦ୍ରାଙ୍କ ରଥରେ ରହନ୍ତି, ଦେବଦଳନ ରଥରେ ବା ଦର୍ପଦଳନ ରଥରେ। କାହିଁକି ନା ହେ ସୁଧେୟନୀ, ଯେତେବେଳେ ଯଦୁବଂଶ ବିନାଶ ହେଇଗଲା, ଉଦ୍ଧବ କହିଲେ ଜଳେ ଦ୍ୱାରିକା ନାଶ ଯିବରେ ଉଦ୍ଧବ, ମୋର ନିବାସ ମାତ୍ର ଥିବରେ ଉଦ୍ଧବ। ରାଧେ
ଗୋବିନ୍ଦ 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 ହେ ଉଦ୍ଧବ, ପଦୁ ଗଳୁଛି ମକରନ୍ଦ ହେ ଉଦ୍ଧବ।
ଜଳରେ ଦ୍ୱାରିକା ବିନାଶ ହେଲା, ଯଦୁବଂଶୀମାନେ କୋକୁଆ ଭୟ ସୃଷ୍ଟି ହେଇଗଲା ଦ୍ୱାରିକାରେ। ଗାନ୍ଧାରୀର ଅଭିଶାପରେ ଯେତେବେଳେ ସମସ୍ତ ଯଦୁବଂଶ ବିନାଶ ହେଲେ ପରସ୍ପର ଭିତରେ ଯୁଦ୍ଧ କରି, ଏହି ସମୟରେ ଜଣେ ମାତ୍ର ବଞ୍ଚିକି ରହିଥିଲା। କିଏ ନା ଭଗବାନ କୃଷ୍ଣଙ୍କର ବଳରେ ବଳ ଭଳି ତାର ବଳ, ସେ ହେଉଛନ୍ତି ପ୍ରଦ୍ୟୁମ୍ନ। ଜ୍ଞାନୀ ଗୁଣୀମଣ୍ଡଳୀ, ପ୍ରଦ୍ୟୁମ୍ନ ବଞ୍ଚି ରହିଲା, ଆଉ ସବୁ ମଲେ। ଶାମ୍ବ ଆଦି ସମସ୍ତେ ଯଦୁବଂଶୀମାନେ ବିନାଶ କଲେ। ପ୍ରଦ୍ୟୁମ୍ନକୁ ମାରିବ କିଏ? ମହାଯୋଦ୍ଧା ସିଏ, ମହାବଳିଆନ ସିଏ, କେହି ଯୁଦ୍ଧରେ ତାକୁ ପରାସ୍ତ କରିପାରିବେ ନାହିଁ ପ୍ରଦ୍ୟୁମ୍ନ। ଭଗବାନ କହିଲେ ୟାକୁ କିଏ ମାରିଗଲା ବାଲା ଏ ସଂସାରରେ ନାହାନ୍ତି, ତାହେଲେ ମୋ ବଂଶକୁ ମୁଁ ନିପାତ ନ କଲା ପର୍ଯ୍ୟନ୍ତ ମୁଁ ସ୍ୱଧାମ ପ୍ରତ୍ୟାଗମନ କରିବି ନାହିଁ। ତେଣୁ ଏହି ସମୟରେ ଭଗବାନ ସୁଦର୍ଶନକୁ କହିଲେ, ହେ ସୁଦର୍ଶନ। ନା ପ୍ରଭୁ। ନା ସବୁ ଯଦୁବଂଶୀମାନେ ବିନାଶ ଗଲେଣି? ନା ସମସ୍ତେ ବିନାଶ ଗଲେଣି। ନା ଆଉ କେହି ବାକି ନାହାନ୍ତି? ନା ଜଣେ ବାକି ରହିଛି, ତାକୁ ମାରିଲା ବାଲା କେହି ନାହାନ୍ତି ଏ ସଂସାର। ନା କିଏ? ନା ପ୍ରଦ୍ୟୁମ୍ନ ଆପଣଙ୍କ ପୁତ୍ର। ଓହୋ, ପ୍ରଦ୍ୟୁମ୍ନ ଜୀବିତ? ନା ହଁ। ନା ତାହେଲେ ସିଏ ମରି ନାହିଁ? ନା ନା। ତାହେଲେ ମୁଁ ଆଉ କେମିତି ସ୍ୱଧାମକୁ ପ୍ରତ୍ୟାଗମନ କରିବି, ଦ୍ୱାପର ଲୀଳା ସମାପନ କରି? କହିଲେ ସୁଦର୍ଶନରେ, ବାପ ହୋଇ ପୁଅକୁ ନିଜ ହାତରେ ମାରିବି ନା ତା ପାଖରେ ଛିଡ଼ା ହେଇକିରି? ନା, ଗୋଟିଏ କାମ କରେ ସୁଦର୍ଶନ, ତୁ ଯା, ମୁଁ ତତେ ଆଜ୍ଞା ଦେଲି, ଯା ପ୍ରଦ୍ୟୁମ୍ନର ବେକ କାଟି ଦେଇକି ପଳେଇ ଆସିବୁ। ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ସୁଦର୍ଶନ କହିଲେ ପ୍ରଭୁ କ'ଣ କହିଲେ?
ଜୟ।
ମୁଁ ପ୍ରଦ୍ୟୁମ୍ନର ବେକ କାଟିକି ତାକୁ ମାରିକିରି ଆସିବି? ହଁ, ଯେ ମୋର ଆଜ୍ଞା, ମୋ ଆଜ୍ଞାରେ ତ ଆଜି ପର୍ଯ୍ୟନ୍ତ ହାତ ଜାତ ତୁ ହେଉଛୁ ନା, ମୁଁ ଯାହା ନିର୍ଦ୍ଦେଶ ଦେବି ତୁ ତାହା ହିଁ ପାଳନ କରୁଛୁ, ଯା ପ୍ରଦ୍ୟୁମ୍ନ ବେକ କାଟିକି ପଳେଇ ଆସିବୁ। ସୁଦର୍ଶନ କହିଲା, ହେ ମହାପ୍ରଭୁ, ଘରେ ଯଦି କୌଣସି ଚାକର ବାକର ଥାଆନ୍ତି, ମାଲିକର ପୁଅମାନେ ସେ ଚାକରକୁ ବାପ ଜ୍ଞାନ କରନ୍ତି। ନାଇଁ, ମାଲିକର ବାପର ଯିଏ ପୁଅ ହେଇଥିବ, ସେ ମାଲିକର ଯିଏ ଘରେ ଚାକର ବାକର ଥିବେ, ଡ୍ରାଇଭର ହଉ କି କିଏ ହଉ, ସେ ପିତା ଜ୍ଞାନ କରନ୍ତି। ତେଣୁ ପ୍ରଦ୍ୟୁମ୍ନ ତ ମୋତେ ଚାକର ନୁହଁ, ଆପଣଙ୍କର ଆୟୁଧ ମୁଁ, ବିଷ୍ଣୁଙ୍କର ଆୟୁଧ ସୁଦର୍ଶନ, ଆପଣଙ୍କର ସେବକ ମୁଁ। ଆଉ ସେବକ ହେଲେ ସୁଦ୍ଧା ଆପଣଙ୍କ ପୁଅ ଯିଏ ପ୍ରଦ୍ୟୁମ୍ନ, ମୋତେ ସେ ପିତା ଜ୍ଞାନ କରେ। ବାପର ଯିଏ ସେବକ ତାକୁ ବାପର ପୁଅ ଯିଏ ସେ ତାକୁ ପିତା ଜ୍ଞାନ କରନ୍ତି, ବାପର ସମ୍ମାନ ଦିଅନ୍ତି। ସେ ମୋତେ ବାପାର ସମ୍ମାନ ଦିଏ। ଆପଣ ବାପ ହୋଇ ଯଦି ନିଜ ପୁଅକୁ ମାରିପାରୁନାହାନ୍ତି, ଯେଉଁ ପୁଅ ମୋତେ ପିତା ଜ୍ଞାନ ବୋଲି ଭାବେ ପିତାର ସମ୍ମାନ ଦେଇଛି, ତାକୁ ମୁଁ କେମିତି ମାରିପାରିବି ପ୍ରଭୁ? ନା, ଇଏ ମୋର ଆଜ୍ଞାରେ ସୁଦର୍ଶନ, ଯା ପ୍ରଦ୍ୟୁମ୍ନର ବେକ କାଟିକି ପଳେଇ ଆସିବୁ। ସୁଦର୍ଶନ କହିଲା, ହେ ପ୍ରଭୁ, ଆପଣଙ୍କର ଆଜ୍ଞା ଶିରୋଧାର୍ଯ୍ୟ। ଯଦି ଇଏ ଆପଣଙ୍କର ନିର୍ଦ୍ଦେଶ ଆଜ୍ଞା, ଆପଣଙ୍କର ସେବକ ଭାବରେ ମୁଁ ଆଜ୍ଞା ପାଳନ କରିବା ମୋର ପ୍ରଥମ କର୍ତ୍ତବ୍ୟ। କିନ୍ତୁ ଗୋଟିଏ କଥା ପ୍ରଭୁ, ଯିବି ସେନା ପ୍ରଦ୍ୟୁମ୍ନଙ୍କୁ ମାରିବି, କିନ୍ତୁ ଫେରିବି ନାହିଁ ଆପଣଙ୍କ ହାତକୁ। ଆଉ ନା ଫେରିବି ନାହିଁ, ନା ଫେରିବି ନାହିଁ ଆପଣଙ୍କ ହାତକୁ। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଯାଇକି ପହଞ୍ଚିଲା ଯେତେବେଳେ ସୁଦର୍ଶନ, ପ୍ରଦ୍ୟୁମ୍ନ କହିଲେ, ହେ ସୁଦର୍ଶନ, କେମିତି ଅଛ? ବାପା ମୋର କେମିତି ଅଛନ୍ତି? ପିତା ମୋର ସବୁ ଭଲରେ ସିଏ ଅଛନ୍ତି ତ? ଆଉ ତମେ କୁଆଡ଼େ ଆସିଲ? ସୁଦର୍ଶନ କହିଲା, ପ୍ରଭୁ ପଠେଇଛନ୍ତି ମୋତେ ତୁମକୁ ବିନାଶ କରିବା ପାଇଁ, କାହା ହାତରେ ତୁମେ ମରିବ ନାହିଁ। ବେକ ଦେଖେଇ ଦେଲେ ପ୍ରଦ୍ୟୁମ୍ନ, ସୁଦର୍ଶନ ବେକ କାଟିଦେଲା। ଆଉ ମହାପ୍ରଭୁଙ୍କ ହାତକୁ ଫେରି ନାହିଁ, ଅଭିମାନ ଭରା ହେଇ ରହିଲା କୋଉଠି ନା ସୁଭଦ୍ରାଙ୍କ ରଥରେ, ଦେବଦଳନ ରଥରେ ରହିଲେ। ଏବଂ ସେଇଥିପାଇଁ ହାତରେ ରହିଲେ ନାହିଁ, ରହିଲେ ଉପରେ ଚକ୍ର, ନୀଳଚକ୍ର ରୂପରେ। ଏବଂ ଅଭିମାନ, ରାଗ, କ୍ରୋଧ ତାଙ୍କ ଘରେ ଆସିଗଲା ସୁଦର୍ଶନଙ୍କର ଭଗବାନଙ୍କ ପ୍ରତି। ଆଉ ସୁଦର୍ଶନକୁ ଗ୍ରହଣ କରିନଥିଲେ। ତେଣୁ ସେଇ ସୁଦର୍ଶନକୁ ପ୍ରଭୁ ଶାନ୍ତ କରିବା ପାଇଁ କ'ଣ କଲେ ନା ଶ୍ରୀମନ୍ଦିର ଶିଖରରେ ରଖିଲେ ନୀଳଚକ୍ର ରୂପରେ, ଆଉ ଦଣ୍ଡ ସ୍ୱରୂପ ହେଇକି ଏଠାରେ ରହିଲା। ଉଗ୍ର ରୂପକୁ ତାଙ୍କର ଶାନ୍ତ କରିବା ପାଇଁ ପ୍ରଭୁ ସେ ଚକ୍ରରୁ ତାଙ୍କୁ ଦଣ୍ଡ ସ୍ୱରୂପ କରିଦେଲେ, ଦଣ୍ଡ ସ୍ୱରୂପ ସେ ହେଇଗଲା। ତେଣୁ ସେଇ ନୀଳଚକ୍ର ବିଷୟରେ ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଲେ କେ ଦେଉଳରେ ଚୂନା ଚଢ଼ିବ, ଚକ୍ରବକର ହୋଇବ, ମାଳିଆ ହୋଇ ରାଉତ ଅଙ୍କ କଟାଉଥିବ,
ଅଙ୍କ କଟାଉଥିବ ହେ ସୁଜନେ, ଅଙ୍କ କଟାଉଥିବ, ଅଙ୍କ କଟାଉଥିବ ହେ ସୁଜନେ, ଅଙ୍କ କଟାଉଥିବ।
ଅଚ୍ୟୁତାନନ୍ଦ ମହାପୁରୁଷ ସେଇ ଚକ୍ରରାଜ ସୁଦର୍ଶନ, ଯେଉଁ ସୁଦର୍ଶନ ସକାଳେ ହେଉଛନ୍ତି କେଉଁ ବର୍ଣ୍ଣ ନା ଶ୍ୱେତ ବର୍ଣ୍ଣ ଧାରଣ କରନ୍ତି, ଏବଂ ଧୀରେ ଧୀରେ ଯେତେବେଳେ ଦିବସ ଯେତେବେଳେ ବଢ଼େ, ଦିନ ବଢ଼େ, ସେତେବେଳେ ନୀଳ ରଙ୍ଗ, ନୀଳରୁ ପୁଣି ଗାଢ଼ ନୀଳ ରଙ୍ଗ ମଧ୍ୟାହ୍ନରେ ହୁଅନ୍ତି ଏବଂ ଲୋହିତ ନୀଳ ବର୍ଣ୍ଣ ହେଇଯାଆନ୍ତି। ମହାପୁରୁଷ କହୁଛନ୍ତି ସେଇଥିପାଇଁ ସେଇ ସୁଦର୍ଶନ ଚକ୍ର ଯେଉଁ ରହିଛନ୍ତି ଉପରେ, ଶିଖର ଉପରେ, ସେଇ ନୀଳଚକ୍ର ବକ୍ର ହେବ କେତେବେଳେ ନା ଦେଉଳରେ ଚୂନ ଚଢ଼ିବ, ଚକ୍ର ବକ୍ର ହୋଇବ, ମାହାଳିଆ ହୋଇ ରାଉତ ଅଙ୍କ କଟାଉଥିବ। ରାମରେ, ସେତେବେଳେ ଦିନେ କଳିଯୁଗରେ ମୋ ସୁଦର୍ଶନଟି ବକ୍ର ହେଇଯିବ, ନୀଳଚକ୍ରଟି ବକ୍ର ହେଇଯିବ। କେମିତି ନା ମୋ ନୀଳଚକ୍ରଟି ବକ୍ର ହେବ, ଦେଉଳ ଉପରେ ଯେଉଁ ନୀଳଚକ୍ର, କେତେବେଳେ ନା ଯେତେବେଳେ ମାହାଳିଆ ହୋଇ ରାଉତ ଅଙ୍କ କଟାଉଥିବ। ରାଉତ କହିଲେ ରାଜା। ଯେତେବେଳେ ଗଜପତି ରାଜା ମାହାଳିଆ କେବଳ ଅଙ୍କ କଟଉଥିବେ, ଶାସନ ନଥିବ, ଦିବ୍ୟସିଂହ ରାଜା ଥିବ, ତାର ଶାସନ ନଥିବ, ସେହିବେଳେ ନୀଳଚକ୍ର ବକ୍ର ହୋଇ ଯିବ। ଯେତେବେଳେ ଦିବ୍ୟସିଂହ ଗଜପତି ରାଜା ରୂପରେ ଉତ୍କଳରେ କେବଳ ଅଙ୍କ କଟଉଥିବେ, ଶାସନ ବିହୀନ, ଶାସନ ନଥିବ, ସେହି ସମୟରେ ମୋ ନୀଳଚକ୍ରଟି ବକ୍ର ହେଇଯିବ। ଆମ ନୀଳଚକ୍ରଟି ଯେତେବେଳେ ବକ୍ର ହେଇଯିବ, ସେତେବେଳେ ମୋ ଦେଉଳ ଉପରେ, ଶ୍ରୀମନ୍ଦିର ଉପରେ ବିପଦ ପଡ଼ିବ ବୋଲି ତୁ ଆଗକୁ ଜାଣିବୁ। ଏଥିପାଇଁ ଲେଖିଲେ, ମାଳିକାର ନାମ ହେଲା ଜୟୀ ବିରଚିତ ଚଉତିଶାରେ ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ କ'ଣ ନା ବଡ଼ ଦେଉଳରୁ ମୋର ଖସିବ ପଥର,
ବଡ଼ ଦେଉଳରୁ ମୋର ଖସିବ ପଥର।
ବସିବ ଯେ ଗୁତ୍ର ପକ୍ଷୀ ଅରୁଣ ଖମ୍ବର।
ବସିବ ଯେ ଗୁଧ୍ର ପକ୍ଷୀ ଅରୁଣ ସ୍ତମ୍ଭର।
ବତାସରେ ନୀଳଚକ୍ର ବକ୍ର ହେବ ବାରେ।
ବତାସରେ ନୀଳଚକ୍ର ବକ୍ର ହେବ ବାରେ।
ଗଲେ କେତେବେଳେ ନା ବଡ଼ ଦେଉଳରୁ ମୋର ଖସିବ ପଥର, ସେତେବେଳେ ବଡ଼ ଦେଉଳରୁ ବାରମ୍ବାର ପଥର ଖସିବ, ଖସିଛି ମଧ୍ୟ ଅତୀତରେ। ବସିବ ଯେ ଗୁଧ୍ର ପକ୍ଷୀ ଅରୁଣ ସ୍ତମ୍ଭର। ଗୁଧ୍ର ପକ୍ଷୀ କହିଲେ ଶାଗୁଣାମ ଅରୁଣ ସ୍ତମ୍ଭରେ ବସିବ ଦିନେ। ଅରୁଣ ସ୍ତମ୍ଭ ବାହାରେ ଯେଉଁଠି ରହିଛି ଅରୁଣ ସ୍ତମ୍ଭ, ଭିତରେ ଅଛନ୍ତି ପ୍ରଭୁ ଜଗତରନାଥ ଜଗନ୍ନାଥଙ୍କର ନିକଟରେ ଗରୁଡ଼ ସ୍ତମ୍ଭ, ଭିତରେ ଗରୁଡ଼ ସ୍ତମ୍ଭ, ବାହାରେ ଅରୁଣ ସ୍ତମ୍ଭ। ଇଏ ହେଉଛନ୍ତି ଦୁଇ ଭାଇ ଅରୁଣ ଏବଂ ଗରୁଡ଼, ମହାପ୍ରଭୁଙ୍କର ସେବାରେ ରହିଛନ୍ତି। ତେଣୁ ମହାପୁରୁଷ କହିଲେ ଯେତେବେଳେ ଗୁଧ୍ର ପକ୍ଷୀ ବସିବ ତାପରେ ପରେ କ'ଣ ହେବ ନା ନୀଳଚକ୍ର ବକ୍ର ହେବ ବାରେ ହେ, ନୀଳଚକ୍ର ମୋର ବକ୍ର ହେଇଯିବ। ଜ୍ଞାନୀ ଗୁଣୀମଣ୍ଡଳୀ ସୁଧି ଜାନି, ଆଜି ତ ସମୟ ହେଇଛି, ତ ଆସନ୍ତୁ ବାଣୀକି ବିରାମ ଦେବା ସେ ପ୍ରଭୁଙ୍କର ନାମ ନେଇ। ଏଇ ନୀଳଚକ୍ରରୁ ବକ୍ର ହେଲେ ଆଗକୁ କି କି ବିପଦ ଗୁଡ଼ିକ ପଡ଼ିବ ଆମେ ଆଗକୁ ଆଲୋଚନା କରିବା। ତ ଆସନ୍ତୁ ପ୍ରଭୁଙ୍କ ନାମ ନେଇ ଆଜିର ଆଲୋଚନାକୁ ଆମେ ସାରିବା। ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ।
ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ।
ମହାବାହୁ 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 ପାହି ମାಂ, ମହାବାହୁ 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 ରକ୍ଷ ମାಂ।
ମହାବାହୁ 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 ପାହି ମାಂ, ମହାବାହୁ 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 ରକ୍ଷ ମାಂ।
ଓମ ନମୋ ଭଗବତେ ବାସୁଦେବାୟ, ଓମ ନମୋ ଭଗବତେ ପୁରୁଷୋତ୍ତମାୟ।
ଓମ ନମୋ ଭଗବତେ ବାସୁଦେବାୟ, ଓମ ନମୋ ଭଗବତେ ପୁରୁଷୋତ୍ତମାୟ।
ସୁଧୀଜନେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜି ପାଇଁ ଆସନ୍ତୁ ବାଣୀକି ଏଠାରେ ବିରାମ ଦେବା, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରି ଓମ। ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।